ଅନୁଗୁଳରେ ମଧ୍ୟ ଯେଉଁ ସ୍ଥିତି ପୂର୍ବରୁ ଆମର ଉମାକାନ୍ତ ସାହୁ ଦେଖାଉଥିଲେ, ଟିକେ ଉମାକାନ୍ତଙ୍କ ପାଖକୁ ଆସିବି। ଉମାକାନ୍ତ, ଆପଣ ଶୁଣୁଥିଲେ ରବିନାରାୟଣ ସେଠ ତାଲଚେରରୁ ଯେଉଁ ଚିତ୍ର ଦେଖାଉଥିଲେ, ସେଠି ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନି, ଲୋକମାନେ ଆସୁଛନ୍ତି, ଅଧାରୁ ଫେରିକି ପୁଣି ପଳାଇ ଯାଉଛନ୍ତି। କିନ୍ତୁ ଅନୁଗୁଳ କଥା କହିଲେ ଲମ୍ବା ଲାଇନ୍ ଲାଗିଛି, କିନ୍ତୁ ଅନୁଗୁଳରେ କେତୋଟି ପେଟ୍ରୋଲ ପମ୍ପ ଅଛି ଏବଂ ସେଇ ପେଟ୍ରୋଲ ପମ୍ପରେ, ସମସ୍ତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁଛି ତ?
ଦେଖନ୍ତୁ ପ୍ରିୟମ୍ବଦା, ଯଦି କହିବାକୁ ହେଲେ ଅନୁଗୁଳ ଜିଲ୍ଲାରେ ଯେତେ ଗୋଟେ ପେଟ୍ରୋଲ ପମ୍ପ ଅଛି, ପାଖାପାଖି ଅଧାରୁ ଅଧିକ ମଧ୍ୟ ପେଟ୍ରୋଲ ଟାଙ୍କିରେ ଏଠି ତେଲର ଅଭାବ ହେଇସାରିଲାଣି, ବନ୍ଦ ବି ମଧ୍ୟ ହେଇସାରିଲାଣି। କାହିଁକି ନା ଇଏ ପାଖାପାଖି କାଲି ରାତିରୁ ଯୋଉ ପ୍ରକାର ଭିଡ ଜମିଥିଲା, ପେଟ୍ରୋଲ ଟାଙ୍କି ମାନଙ୍କର ମାଲିକ ମାନଙ୍କର ଚିନ୍ତା ବଢାଇ ଯାଇଥିଲା ଯେ କୋଉ ଆକାରରେ ଆମେ ଲୋକମାନଙ୍କୁ କେମିତି ତେଲକୁ ହିସାବରେ ଦବୁ। କାହିଁକି ନା ଯେତେବେଳେ ରାତିରେ, ଗତକାଲି ରାତିରେ ଲୋକଙ୍କୁ 200 ଟଙ୍କାରୁ 300 ଟଙ୍କା ମଧ୍ୟ ବାଇକ୍ ମାନଙ୍କୁ ତେଲ ଦଉଥିଲେ, ବିଭିନ୍ନ ଲୋକମାନଙ୍କର ଆକ୍ରୋଶମୂଳକ ଶିକାର ହେଇଥିଲେ। କାହିଁକି ନା ଯେତେବେଳେ ଆଜି ସକାଳୁ ସକାଳୁ ଦେଖିବାକୁ ମିଳୁଛି, ଭୋର 5ଟାରୁ ଲମ୍ବା ଲାଇନରେ ମଧ୍ୟ ଏଠି ଧାଡିରେ ବସିଛନ୍ତି। କାହିଁକି ଆପଣ ଦେଖିପାରୁଥିବେ, ଅନୁଗୁଳ ଜିଲ୍ଲା ଶିଳ୍ପ ସମୁଦ୍ର ଜିଲ୍ଲା ଭିତରେ ବିଭିନ୍ନ କଳକାରଖାନାରେ ଯୋଉମାନେ କର୍ମଚାରୀ କାମ କରୁଛନ୍ତି, ତ ପ୍ରାଇଭେଟ ଯେତେବେଳେ ଜବ୍ କରୁଛନ୍ତି, ସମସ୍ତେ ଏଇ ବାଇକରେ ହିଁ ଯାତାୟାତ କରିଥାନ୍ତି। ପାଖରେ ଥିବା ଯେକୌଣସି ପ୍ଲାଣ୍ଟ, ଯେମିତିକି ଆପଣ ଦେଖୁଥିବେ ଜିନ୍ଦଲ ହଉ ବା ଏଠି ଭୂଷଣ ହଉ, ଟାଟା ପ୍ଲାଣ୍ଟ ହଉ, ଏମାନେ ଯେତେବେଳେ ନାଲକୋ କର୍ମଚାରୀ ମାନେ ପେଟ୍ରୋଲ ପକେଇକିରି ନିଜର ଡ୍ୟୁଟି କରିବାକୁ ସକାଳୁ ସକାଳୁ ଯାଇଥାନ୍ତି, ବା ବିଭିନ୍ନ ବ୍ୟାଙ୍କ କର୍ମଚାରୀ ମାନେ ଯେତେବେଳେ ବ୍ୟାଙ୍କକୁ ବି ଯାଇଥାନ୍ତି, ସରକାରୀ ଚାକିରି ମାନେ ଯେତେବେଳେ ସରକାର ଅଫିସକୁ ଯାଇଥାଏ, ତାହା ମଧ୍ୟ ଆଜି ଏଠି ଯୋଉ ପ୍ରକାର ଲୋକଙ୍କର ଭିଡ ଜମିଛି ଲୋକ ଦେଖୁଛନ୍ତି, ଇଏ ସେଇ ପ୍ରକାର ପ୍ରଭାବ ପଡିବ ଯାହାଫଳରେ ଲୋକମାନେ ଗନ୍ତବ୍ୟ ସ୍ଥଳରେ ଯଥା ଟାଇମରେ ପହଞ୍ଚି ପାରିବେନି। କାହିଁକି ନା ଆପଣ ଦେଖିପାରୁଥିବେ, ମୁଁ ଜଣେ ଗ୍ରାହକଙ୍କୁ ଦେଖାଉଛି, 200 ଟଙ୍କାର ଯେତେବେଳେ ତେଲ ଦବା ପାଇଁ ଆଗ୍ରହ ହଉଛନ୍ତି, ଟାଙ୍କି ଦେଇକିରି ତେଲ ନେବା ପାଇଁ 200 ଟଙ୍କା, ତ ତାଙ୍କୁ ଘଣ୍ଟା ଘଣ୍ଟାରୁ ଦୁଇ ଦୁଇ ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। କାହିଁକି ନା ଯେତେବେଳେ ସକାଳ ଭୋର 5ଟାରୁ ଯୋଉ ଆକାର ଭିଡ ଜମିଥିଲା ଏଠି ତେଲ ପକେଇବା ପାଇଁ ଆସିଥିଲେ, ତ ସେଥିମଧ୍ୟରୁ ଲୋକମାନଙ୍କର ଏମିତି ପ୍ରକାର ଲୋକ ଖରାରେ ଅନୁଗୁଳ ଜିଲ୍ଲା ଉତ୍ତପ୍ତ ସହର ମଧ୍ୟରେ ଥିବା ବେଳେ ଲୋକ ଲମ୍ବା ରାସ୍ତାରେ ଲାଇନରୁ ଧାଡି ହେଇକି ଠିଆ ହେଇଛନ୍ତି। ତ ବିଭିନ୍ନ ସମୟରେ ଡିଜେଲ ଗାଡି ଚାଳକ ଯୋଉମାନେ ଡିଜେଲ ଗାଡିରେ ତେଲ ପକେଇବାକୁ ଆସୁଛନ୍ତି, ତାହା ମଧ୍ୟ ଏଠି ଲମ୍ବା ଲାଇନରେ ସରକାରୀ ଗାଡି ଯେମିତି ଦେଖୁଥିଲେ, ମେଡିସିନ ଗାଡି ହଉ ବା ଆମ୍ବୁଲାନ୍ସ ସାହାଯ୍ୟ ହଉ ବା ସ୍କୁଲ ବସ୍ ହଉ, ସମସ୍ତେ ଯେତେବେଳେ ମ୍ୟୁନିସିପାଲିଟି ଗାଡି ହଉ, ସମସ୍ତେ ଯେତେବେଳେ ଆସି ତେଲ ଟାଙ୍କିରେ ପକେଇବାକୁ ଆସିଥାନ୍ତି, ଏଠି ବି ମଧ୍ୟ ଲମ୍ବା ଲାଇନରେ ଧାଡିରେ ଠିଆ ହେବାକୁ ଦେଖିବାକୁ ମିଳୁଛି ପ୍ରିୟମ୍ବଦା।
ଏବଂ ଉମାକାନ୍ତ, ଆମେ ଦେଖିଥିଲେ ଗତକାଲି ମଧ୍ୟ ଯେତେବେଳେ ଜଗତସିଂହପୁରରେ ସ୍ଥିତି ଆସିଥିଲା ଏବଂ 100 ଟଙ୍କାରେ ଯେତେବେଳେ ତାଙ୍କୁ ପେଟ୍ରୋଲ ମିଳୁଥିଲା, ଜିଲ୍ଲା ପ୍ରଶାସନ ମଧ୍ୟ ଚଢ଼ାଉ କରିଥିଲେ ଏବଂ ଜିଲ୍ଲାପାଳ ସେ ଜାଗାକୁ ଯାଇଥିଲେ, ତାକୁ ମଧ୍ୟ ଇଏ କରିଥିଲେ। ଏବଂ ଉମାକାନ୍ତ, ଅନୁଗୁଳରେ ମଧ୍ୟ ସେଭଳି କିଛି ଆସିଛି କି?
ସେମିତି କିଛି ପ୍ରିୟମ୍ବଦା ଏପର୍ଯ୍ୟନ୍ତ ଆସିନାହାନ୍ତି କି ଜିଲ୍ଲା ପ୍ରଶାସନ ପାଖରେ ଖବର ଏପର୍ଯ୍ୟନ୍ତ ପହଞ୍ଚିନି ଯେ 200 ଟଙ୍କାରେ ବାଇକରେ ତେଲ ଦିଆଯାଉଛି ବୋଲି।
କିନ୍ତୁ ଏ ଦିଗରେ ଜିଲ୍ଲା ପ୍ରଶାସନ ବି କୋଉଠି ନା କୋଉଠି ତାଗିଦ କରିବାର ଆବଶ୍ୟକତା ରହୁଛି, କାହିଁକିନା ଯାହାର ଯେତେ ଆବଶ୍ୟକତା ରହୁଛି ସେ ସେତେ ହୁଏତ ପକେଇ ପାରିବ, କିନ୍ତୁ ଯେତିକି ଆବଶ୍ୟକ ସେତିକି ମଧ୍ୟ ଲୋକମାନେ ପକେଇବା ଜରୁରୀ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ଉମାକାନ୍ତ ତମାମ ସୂଚନା ପାଇଁ। ଉମାକାନ୍ତ ସାହୁ ଆମ ପ୍ରତିନିଧି ଅନୁଗୁଳରୁ ଚିତ୍ର ଦେଖାଉଥିଲେ ଏବଂ ଅନୁଗୁଳରେ ବର୍ତ୍ତମାନ ସେଇଭଳି ଭାବରେ ସମାନ ଅବସ୍ଥା ରହିଛି, ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ରହିଛି। ଅନ୍ୟପଟେ ତାଲଚେରରେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନଥିବାରୁ ତାଲା ମଧ୍ୟ ପଡ଼ିଛି।